ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚିଙ୍ଗୁଡ଼ିର ରେସିପି ସେୟାର କରିବି, ଯେଉଁଟାକି ହେଲା ପ୍ରନ୍ ମଲାଇ। ତା ସହିତ ସୁଇଟ୍ ରହିଛି ଆଣ୍ଡ ପରାଠା ମୁଁ ବନେଇଛି। ଏଇଟା ଗୋଟେ ଡିନର୍ ଥାଳି ଭାବରେ ମୁଁ ପ୍ରିପେୟାର କରିଛି। ତ କେମିତି କ'ଣ ବନେଇଛି, ଘରେ ଯେଉଁ ଯେଉଁ ଜିନିଷ ଅଛି ସେଇଟାକୁ ନେଇକି ବନେଇ ପାରିବା, ଯେମିତି ଢ଼ାବା ଷ୍ଟାଇଲର, ରେଷ୍ଟୁରାଣ୍ଟ ଷ୍ଟାଇଲର ମଲାଇ। ତ ଏଇଟା କେମିତି କ'ଣ ବନେଇଛି, କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍, ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ଟିକେ ମିଡ଼ିୟମ୍ ସାଇଜ୍ର ମୁଁ ଚିଙ୍ଗୁଡ଼ି ନେଇଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ତାକୁ ପ୍ରଥମେ ଟିକେ ମ୍ୟାରିନେଟ୍ କରିଦେବା।
ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏମିତିକା ହଳଦୀ ଲୁଣ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିନେବା। ଏଠି ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ନେଇଛି କିଛି, ଆଉ ସେଥିରେ ଗୁଜୁରାତି ଆଉ ତେଜପତ୍ର ଆଡ଼୍ କରିଦେବା। ଗୋଟେ ପିଆଜକୁ ମୁଁ ଏମିତି କାଟିକି ରଖିଛି, ସେଇଟା ଆଡ଼୍ କରିଦେବା। କୁ ଭଲସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା।
ଏଇଠି ମୁଁ ଆଡ଼୍ କରିଛି ଟିକେ ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ half tea spoon, red chilli powder 1 tea spoon, salt add କରିଛି, ହଳଦୀ ପାଉଡ଼ର ଟିକେ ଆଡ଼୍ କରିଛି। ତ ଏଇ ସବୁକୁ ଆମେ ମିକ୍ସ କରିକି ମସଲାକୁ ଟିକେ କଷିଦେବା 4-5 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ତା'ର ର ସ୍ମେଲ୍ଟା ପୁରା ପଳେଇବ। ଏଇଠି ଦେଖନ୍ତୁ, ଟମାଟୋ ମୁଁ ଆଡ଼୍ କରିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ତାକୁ ଆମେ ଆଡ଼୍ କରିକି ମସଲା ସହିତ ଭଲସେ କଷିଦେବା। ଏ ଦେଖନ୍ତୁ, ଏଠି ଟମାଟୋ ବି ମସଲା ସହିତ ପୁରା କଷି ହେଇଗଲାଣି। ତ ଏବେ ଆମେ ତେଲ ବାହାରକୁ ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏଇଠି ଅଏଲ୍ ବି ବାହାରକୁ ଆସିଗଲାଣି। ତ ଏବେ ଆମେ ଯେଉଁଟା ପ୍ରନ୍ ରଖିଛୁ, ସେଇଟାକୁ ହିଁ ଆଡ଼୍ କରିବା। ଏଠି ପ୍ରନ୍କୁ ଆଡ଼୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଏମିତିକା ତାକୁ ଟିକେ କଷି ନେବା। ତାପରେ ଆମେ ଯେଉଁ ମଲାଇ ବନେଇକି ରଖିଛୁ, ଏଇଟା ଦେଖନ୍ତୁ, ମୁଁ ଘରେ ଥିଲା ଯେଉଁ ପଇଡ଼ରୁ, ସେଇଠୁ ହିଁ ଯେଉଁ ମଲାଇ ବାହାରେ, ମୁଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ତ ଆପଣଙ୍କୁ ମାର୍କେଟରେ ବି ମିଳୁଛି, ଆପଣ ଡାଇରେକ୍ଟ ବି ରେଡ଼ିମେଡ଼୍ ଆଣିପାରିବେ। ତ ଯେହେତୁ ଘରେ ଆଭେଲେବୁଲ୍ ଥିଲା, ମୁଁ ବନେଇ ଦେଇଛି। ଆଉ ପ୍ରାୟ ଏଇଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ଏଇଟାରେ ହିଁ ବନେଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏ ପ୍ରନ୍ରେ ଆଡ଼୍ କରିଦେବା ଏଇ ମଲାଇକୁ। ମଲାଇକୁ ଭଲ ଭାବରେ ଏ ପ୍ରନ୍ ସହିତ ମସଲା ସହିତ ମିଶାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଗୋଳେଇ ଦେବା, ଯେଉଁଟାକି ମଲାଇର ବି ଟିକେ ଯେଉଁ ର ସ୍ମେଲ୍ ଟାଇପ୍ର ଥାଏ, ସେଇଟା ବି ପଳେଇବ।
ଏଇଟା ଦେଖନ୍ତୁ, କେତେ ବଢ଼ିଆ ଏଇଟା ମଲାଇ ପୁରା ବସିଯାଇଛି। ମୁଁ ଏଇଟା ଏମିତିଆ ପରଟା ସହିତ ଖାଇବା ପାଇଁ କରିଛି, ତ ସେଥିପାଇଁ ମୁଁ ଆଉ ପାଣି ଦେବିନି। ଆପଣଙ୍କୁ ଯଦି ପାଣି ଦରକାର, ଆପଣ ପାଣି ୟୁଜ୍ କରିପାରିବେ। ଟିକେ ଗରମ ପାଣି କରିକି ଆଡ଼୍ କରିଦେବେ। ଦେଖନ୍ତୁ, ଏଇଟା ଏମିତିଆ ପ୍ରନ୍ ମଲାଇ ଆମର ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ବି ଆସିଛି। ତ ଏଇଟାକୁ ଏବେ ଆମେ ଘୋଡ଼େଇକି ରଖିଦେବା। ଏଇଟା ଖାସ୍ କରିକି ଡିନର୍ ପାଇଁ, ଲଞ୍ଚରେ ବି ଆପଣ ବନେଇ ପାରିବେ। ଡିନରରେ ରୁଟି କିମ୍ବା ପରଟା ସହିତ ଏଇଟା ବହୁତ ହି ବଢ଼ିଆ ଲାଗିବ। ପରଟା ଟିକେ କରିଦେବା ଚିଙ୍ଗୁଡ଼ି ସହିତ। ଏମିତିଆ ଚାରିକୋଣିଆ କରିକି ମୁଁ ବେଲି ଦେଇଛି। କିନ୍ତୁ ଏଠି ଚିଙ୍ଗୁଡ଼ି ମଲାଇ ପ୍ରିପେୟାର ହେଇଯାଇଛି। ଆକୁ ଏବେ ଆମେ ବାଢ଼ିଦେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମଲାଇ ରେଡ଼ି ହେଇଯାଇଛି। ତା ସହିତ ଏଠି ଅଛି ମିଠା, ତା ସହିତ ଏମିତି ଚାରିକୋଣିଆ ପରାଠା। ତ ଆଜିର ଥାଳି ମୋର ପ୍ରିପେୟାର ହେଇଯାଇଛି, ଡିନର୍ ଥାଳି ଗୋଟେ। ତ ଆପଣମାନେ ବି ନିଶ୍ଚିତ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ।